ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଖଣି ଖାଦାନ ଭରା ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମର ଭୂମିଜ ସାହିରେ ଅତି ଦୟନୀୟ ଭାବେ ରହୁଛନ୍ତି ଭୀମ ବେଣ୍ଟକାର। ନିଜ ସ୍ତ୍ରୀଙ୍କ ସହ ପିଲାଛୁଆ ନାହାନ୍ତି। ଭଙ୍ଗା ଦଦରା ଘରେ ଚାଳ ଉଡ଼ିଗଲାଣି, ପଲିଥିନ୍ ଫାଟିଗଲାଣି। ଘର ଭିତରକୁ ସୂର୍ଯ୍ୟ ଚନ୍ଦ୍ରକିରଣ ସହ ବର୍ଷା ପବନ ଯିବା ଆସିବା କରୁଛନ୍ତି। 70 ବର୍ଷ ବୃଦ୍ଧ ଭୀମ କେବଳ ଚାଉଳ ଗଣ୍ଡେ ପାଉଛନ୍ତି, ମୂଲ ଲାଗି ଏହି ବୟସରେ ଚଳନ୍ତି। ହେଲେ ଯେତେ ଯୁଆଡ଼େ ଦରଖାସ୍ତ ଦେଲେ ବି ଆବାସ ଘର ମିଳୁନି। ଯେତେବେଳେ ଆବାସ ଘର ନେତା ଓ ସେମାନଙ୍କ ବୋଲକରା ଧନୀ ଲୋକଙ୍କ ସହ ବାଣ୍ଟି ନେଲେ, ଗରିବ କଥା ଶୁଣୁଛି କିଏ? ନିରକ୍ଷର ଲୋକ ଭୀମ ଆଧାର କାର୍ଡରେ ବୟସ ଭୁଲ ଲାଗି ଭତ୍ତା ଲାଗି ବି ସ୍ୱାମୀ ସ୍ତ୍ରୀ ଯୋଗ୍ୟ ହୋଇନାହାନ୍ତି। ଅନ୍ୟାନ୍ୟ ସରକାରୀ ସୁବିଧା ମଧ୍ୟ ଏମାନେ ଚାଉଳ ଛଡ଼ା ପାଉନାହାନ୍ତି। ଧନୀ ବ୍ଲକ ହେଲା ଚମ୍ପୁଆ, ସେଠାରେ ଏପରି ଲୋକେ ରହୁଛନ୍ତି, ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ତେବେ ଭୀମ କଥା ସବୁଆଡ଼େ ଚର୍ଚ୍ଚା ହେବା ପରେ ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଓ ଏବିଡିଓ ଚୁନୁ ହାଁସଦା ଘଟଣାସ୍ଥଳରେ ପହଞ୍ଚି ଭୀମ ବେଣ୍ଟକାରଙ୍କ ଘରକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରି ଘର ଯୋଗାଇ ଦେବେ କହିଛନ୍ତି। ତେବେ ଭୀମ ପରି ଅଭାବୀ ଲୋକଙ୍କ ଏହିପରି ଘରକୁ ଅଧିକାରୀମାନେ ଯାଇ ସେମାନଙ୍କ ସମସ୍ୟା ବୁଝି ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଘର?
ଘର କରଞ୍ଜିଆ।
କ'ଣ ହେଲା? କେତେ ବର୍ଷ ହେଲା ତୁମେ ଏଇ ଭଙ୍ଗା ଘରେ ରହୁଛ? କେମିତି ରହୁଛ ଏଠି?
ଆଜ୍ଞା, ସେମିତି ରହିଯାଉଛେ ଆଉ ଆଜ୍ଞା, କେହି ନାହିଁ ବଳେ ଆଉ ପଚାରି ନାହିଁ କେହି।
ପଞ୍ଚାୟତରେ ଜଣେଇଛ?
ଜଣାଇଛେ ଆଜ୍ଞା।
କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା ବି ତ ଦେଖି ଆସିକେ ନାହିଁ ଆଉ।
ଏଇ ବର୍ଷା ଦିନରେ, ଖରା ଦିନରେ କେମିତି ରହୁଛ ଏ ଘର ଭିତରେ?
ଆଜ୍ଞା, ସେମିତି ଭିଜି ଭିଜି ଅଛେ, ନହେଲେ ପର ଦୁଆ ଖାଇ ଯାଉଛେ।
ଘର?
କରଞ୍ଜିଆ।
କ'ଣ ହେଇଛି ତୁମ ଗାଁରେ ଯେଉଁ ଭୀମ ନାୟକ ପଲିଥିନ୍ ତଳେ ରହୁଛି?
ଆଜ୍ଞା, ସେମିତି ତ କିଛି ନାହାନ୍ତି। ଏ ତାକୁ ଦେଖୁଛନ୍ତି, ହେଲେ ବି ତ ସେମାନେ ଧରାଛୁଆଁ ଦେଉନାହାନ୍ତି ପଞ୍ଚାୟତ ବାଲା।
କେତେ ବର୍ଷ ହେଲାଣି ସେ ପଲିଥିନ୍ ତଳେ ଏମିତି ରହୁଛି?
ହଁ, 20-25 ବର୍ଷ ହେଇଯିବ ଆଉ।
ଖରା ବର୍ଷା କେମିତି ଚଳୁଛି?
ଖରା ବର୍ଷାରେ ହେଲେ ବି ଆଡ଼ଜଷ୍ଟିଂ କରୁଛନ୍ତି ସେମିତି ଆଉ, ଭିଜି ଭିଜି ହେଲେ ବି ଆଉ, ନହେଲେ ତା ଦ୍ୱାରା ଯାଇକିନା ଶୁଅନ୍ତି ଆଉ।
ତ ସରକାର, ପ୍ରଶାସନ କି ପଞ୍ଚାୟତ ବାଲା
ସେମାନେ କିଛି ଧରାଛୁଆଁ ଦେଉନାହାନ୍ତି, କେତେ ଥର ଘଟକିଲେନି।
ପଞ୍ଚାୟତରେ ଜଣେଇଛି ସେ?
ହଁ, ପଞ୍ଚାୟତରେ ବହୁତ ଥର ଜଣା ହେଲାନି।
ଘର?
କରଞ୍ଜିଆ।
କ'ଣ ତୁମର ଗାଁର ଏଇ ଯେ ଭୀମ ଏ ଯେଉଁ ଭଙ୍ଗା ଘରେ ରହୁଛି?
ହଁ ଆଜ୍ଞା, ଦେଖୁଛୁ ସବୁବେଳେ ଯିବା ଆସିବା କରୁଛୁ। ଘରରେ ତାର ଦେଖିଲା ବେଳକୁ ବି କେମିତି ଦେଖାଯାଉଛି ଘରଟା, ରହିବାର ତାର ଅସୁବିଧା ହେଉଛି। ତାର ଇଏ ଏଠି ସେଠି ଜୁବି ହେଉଛି ତାକେ ପାଣି ବର୍ଷା ପବନ ହେଲେ ବଡ଼ ହଇରାଣ ହେଉଛି, କାନ୍ଥି ଭାଙ୍ଗି ଯାଉଛି, ମାନେ ପାଣି ପିଟିକିରି ଭାଙ୍ଗି ଦେଉଛି। ଆଉ କିସ କରିବା ଆଉ, ଯାହାହେଲେ ତିର୍ପାଲ ଖଟିଏ ହେଲେ ବି ତଥାପି ସେଇଟା ଆଡ଼ଜଷ୍ଟରେ ରହିଛି ଆଉ।
ପଞ୍ଚାୟତ ବାଲା କିଛି ତାଙ୍କ କଥା ବୁଝୁନାହାନ୍ତି?
ହଁ, ଯାଇଥିଲା 4-5 ଥର ଘଟକିଲାନି, କେତେ ଆଉ ଲୋକଟା ଘଟକିବ? ଇଆଡ଼େ ମଜୁରୀ କରିବ ନା ସେ ପଞ୍ଚାୟତକୁ ଯିବ ସବୁବେଳେ? ସେମିତି ତ ନିଜେ ଦେଖୁଛନ୍ତି, ପଞ୍ଚାୟତ ବାଲା ଆସିକରି ବି ଆଉ ଫ୍ୟାକ୍ଟ୍ରି ଆସୁଛନ୍ତି, ତଥାପି ବୁଲିକି ଯାଉଛନ୍ତି, ତଥାପି ହେଲେ ବି ତ ଏଠି ଆଖି ନଜର ପକେଇବା ନାହିଁ। ଆଉ ଆଜ୍ଞା, ସେଇଟା ଦେଖୁଛନ୍ତି, ଏଇଟା ଏମିତି ଭଲ କରି ରହିଛନ୍ତି କି ଭଲ।
ଖରା ବର୍ଷାରେ କେମିତି ରହୁଛି ତାହେଲେ?
ଆଜ୍ଞା?
ଖରା ବର୍ଷାରେ ମାନେ କେମିତି ରହୁଛନ୍ତି?
ଖରା ବର୍ଷା ଆଜ୍ଞା ବାହାରେ ଶୋଉଛନ୍ତି ଆଉ ଯାହା ହେଲେ ବି ଏଇଠି ଆଡ଼ଜଷ୍ଟ କରୁଛନ୍ତି, ଆଉ କିସ କରିବ? ତାଙ୍କୁ ନହେଲେ ଦରକାର ପଡ଼ିଲେ ବେଶୀ ଗଲେ ଯାହାର ଘରେ ହେଲେ ଜାଗା ମାଗିଲେ ତାଙ୍କର ଘରେ ହେଲେ ଆଉ ଜାଗା ଦେବେ କି ନାଇଁ ଦେବେ? ଯାହାହେଲେ ପାଇଖାନାରେ ହେଲେ ପାଇଖାନାଟା ସେଇ ଧୋପେଇ ଧୁପାଇକିରି ହେଲେ ସେଇଠି ଯାହା ରହୁଛନ୍ତି ଆଉ ଖାଉଛନ୍ତି ପିଉଛନ୍ତି, ସେଇ ଆଉ ଅଲଗାଠି ରୋଷେଇ କରିକିରି ଆଉ।